ହେଲୁ ତୁ ଭଲ ପାଇ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଗାଇସ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ବହୁତ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଜି ଆପଣଙ୍କୁ ଦେଖେଇବି ଖଟା ମିଠା ଆମ୍ବ। ଚାଲନ୍ତୁ ପ୍ରସ୍ତୁତ କରିବା। ଆମ୍ବ କରିବା ପାଇଁ, ଖଟା ମିଠା ଆମ୍ବ କରିବା ପାଇଁ ଆମ୍ବ କାଟି ଦେଇଛି। ଏଠି ଗୁଡ଼ ଥୋଇଛି, ଆପଣ ଚାହିଁଲେ ଚିନି ନେଇପାରିବେ। ଏଠି ମସଲା ତା'ର ଅଦା, ତେଜପତ୍ର, ଜୁଆଣି, ପାନମଧୁରୀ, ମେଥି, କଳା ଜିରା ଆଉ ହେଙ୍ଗୁ। ହେଙ୍ଗୁ ଟିକେ ପକାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା। ସବୁ ଗୋଳେଇ ଦେବା।